ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ ଆପଣମାନେ? ହୋପ୍ କି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଆଜି ହେଲା ସାଟରଡେ, ତ ଆମେ ସମସ୍ତେ ଲେଟ୍ରେ ବି ଉଠିଲୁ। ତ ଦେବାଶିଷ ଅବିଯାକେ ଶୋଇଛନ୍ତି, ତ ସେଥିପାଇଁ ମୁଁ ଆଜି ଲଞ୍ଚରେ ବହୁତ ସିମ୍ପଲ୍ ଲଞ୍ଚ ବନେଇବି। ତ ରୁଟି ଆଉ ପନିର ବଟର ମସାଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପନିରର ରେସିପି ସେୟାର କରିବି। ତ ଏବେ ଜଷ୍ଟ କୁକିଂ କରିବା। ଚାଲନ୍ତୁ ଦେଖେଇବି କେମିତି କ'ଣ ମୁଁ କୁକିଂ କରୁଛି।
ଏଠି ଫାଷ୍ଟ ମୁଁ ରୁଟି ପାଇଁ ଅଟା ଦଳିକି ରଖିଦେବି, ତାପରେ ପନିର ବନେଇବି। ଏଠି ପନିର ପାଇଁ ଆମେ ପନିରକୁ ଫାଷ୍ଟ ମିଡ଼ିୟମ୍ ସାଇଜ୍ର କରିକି କାଟି ନେବା।
ଏଠି ପନିରକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ସେଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକି ତାକୁ ଗୋଳେଇ ନେବା। ଆପଣ ଚାହିଁଲେ ଲୁଣ ବି ଦେଇପାରିବେ, ନହେଲେ ପଛରେ ବି ଆପଣ ଲୁଣ ଆପ୍ଲାଏ କରିପାରିବେ। ତ ତାକୁ ଏମିତି ଗୋଳେଇ ସାରିକି ତାକୁ 15 କି 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏଠି ନା ବେସନକୁ ଫାଷ୍ଟ ଟିକେ ରୋଷ୍ଟ କରିଦେବା, କାରଣ ପନିର ବଟର ମସଲା ହେଉ କିମ୍ବା ଚିକେନ୍, ଆପଣ ଟିକେ ରୋଷ୍ଟେଡ଼ ବେସନ ପକାଇଲେ ଟିକେ ଗ୍ରେଭିଟା ଭଲ ଟେଷ୍ଟ ଆସେ। ତ ସେଥିରେ ଟିକେ ପ୍ୟାନ୍ରେ ତେଲ ଗରମ କରିକି ପନିରକୁ ଟିକେ ଫ୍ରାଏ କରିଦେବା। ଯାହାକୁ ଆପଣ ଯଦି ଫ୍ରାଏ ପସନ୍ଦ ନୁହେଁ, ତାହେଲେ ଆପଣ କଞ୍ଚା ବି କରିପାରିବେ। ତ ମୁଁ ଏଠି ଟିକେ ନାକୁ ପନିରକୁ ଫ୍ରାଏ କରିଦେଉଛି ଫାଷ୍ଟ। ମୁଁ ସେଇ ସେମ୍ ପ୍ୟାନ୍ରେ ତେଲ ଟିକେ ନେଲି ଆଉ ଟିକେ ତା ସହିତ ଘିଅ ମିଶାଇଲି, କାରଣ ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଯଦି ପନିର ପସନ୍ଦ, ତାହେଲେ ଘିଅ ଟିକେ ମିଶାଇଲେ ଭଲ ଲାଗିବ। ତାପରେ ସେଥିରେ ଜିରା ଆଉ ହେଲା ଯେଉଁ ଡ୍ରାଏ ମସଲା ଯେଉଁତିକ ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର ଆଡ଼୍ କଲି। ସେଥିରେ ଟିକେ ହେଙ୍ଗୁ ବି ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ପିଆଜ ବି ପକାଇଦେଲି ତେଲରେ। ତାପରେ ପିଆଜକୁ ଟିକେ ନରମ ହେବା ପାଇଁ ଦେବା। ପିଆଜରେ ଆପଣ ଟିକେ ଲୁଣ ଚାହିଁଲେ ଆଡ଼୍ କରିପାରିବେ କ୍ୟାରାମେଲାଇଜ୍ ହେବା ପାଇଁ। ତ ତାପରେ ଆପଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଆଡ଼୍ କରିଛି ଏଥିରେ। ମୁଁ ଏକା ସହିତ ଏପଟେ ରୁଟି ବି ବନେଇବି, ସେଥିପାଇଁ ମୁଁ ତାକୁ ଟିକେ ବେଲି ଦେଉଛି ସବୁଯାକ ରୁଟି। ତ ଏଇଠି ଦେଖନ୍ତୁ, ପିଆଜ ଆଉ ମସଲା ପୁରା ହେଇଗଲାଣି। ତାପରେ ଆମେ ଟମାଟୋ ପ୍ୟୁରି ବନେଇକି ଦେଇଦେବା। ତ ତାପରେ ଟମାଟୋ ପ୍ୟୁରିକି ଟିକେ 5-10 ମିନିଟ୍ ଗଲା ପରେ ତା ସହିତ ଡ୍ରାଏ ମସଲା ଯେତିକି, ମାନେ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଧନିଆ ମସଲା, ବେସନ, ରୋଷ୍ଟେଡ଼ ବେସନ, ହଳଦୀ ପାଉଡ଼ର ନେଇକି ତାକୁ ଯେମିତି ମସଲା କଷନ୍ତି ସେମିତି ଆପଣ କଷିବେ। ଟିକେ ଯଦି ଆପଣ ଦେଖିବେ ଡ୍ରାଏ ଅଛି ମସଲା, ତ ସେଥିରେ ଆପଣ ପାଣି ବି ଆଡ଼୍ କରିପାରିବେ। ତାକୁ ଏବେ ଆମେ କଭର୍ କରିକି 5 ମିନିଟ୍ ରଖିଦେବା। ଆପଣ ଗ୍ରେଭିଟା ଯଦି ଟିକେ ସ୍ପାଇସି ହେଇଯାଇଥିବ, ତ ସେଥିରେ ଆପଣ ଟିକେ ଚିନି ଆଡ଼୍ କରିପାରିବେ। ମୋତେ ଏମିତିରେ ପନିରରେ ଟିକେ ଚିନି ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ତା ସହିତ ଏଥିରେ ୟୋଗର୍ଟ ଆଡ଼୍ କରିକି ତାକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ତା ଦେହରେ ମୁଁ ଟିକେ କସୁରୀ ମେଥି ଆଉ ଗ୍ରୀନ୍ ଚିଲି କାଟିକି ଏମିତି ପକାଇଦେଲି। ପକାଇ ସାରିଲା ପରେ 2-3 ମିନିଟ୍ ଗଲା ପରେ ଆପଣ ସେ ଯେଉଁ ଫ୍ରାଏ କରିଥିବେ ପନିରକୁ ପକାଇଦେବେ। ନହେଲେ ଆପଣ ଯଦି କଞ୍ଚା ନେଇଥିବେ, ତାହେଲେ କଞ୍ଚା ପନିରକୁ ପକାଇଦେବେ। ପକାଇ ଦେଇକି ତାକୁ ଟିକେ ଲାଗୁ ପାଣି ଦେଇକି କଭର୍ କରିକି ଏମିତି 5 ମିନିଟ୍ ଆଉ ଥରେ ମାନେ ଭଲସେ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏକା ସହିତ ରୁଟି ବି ଏପଟେ କରିଦେଉଛି, ଜଲ୍ଦି ସରିଯିବ, କାରଣ ପୁଅ ରହିଛି ନା, ତ ତା ବାବା ବି ଶୋଇଛନ୍ତି। ସେଥିପାଇଁ ତାକୁ ବି ଟିକେ ଦେଖିବାକୁ ପଡ଼ିବ, ତାକୁ ବି ଖେଳାଖେଳି କରିବାକୁ ପଡ଼ିବ, କାରଣ ଏବେ କୋରୋନା ଚକ୍କରରେ ବାହାରକୁ ବି ଯାଇ ହେବନି, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ ସାରିଦେଉଛି।
ଏଇଠି ଦେଖନ୍ତୁ, ଆମର ପନିର ପୁରା ରେଡ଼ି ହେଇଗଲାଣି। ଏବେ କେବଳ ଗାର୍ନିସିଂ ପାଇଁ ଟିକେ କରିଆଣ୍ଡର ଲିଭ୍ସ ପକାଇଦେବା ଉପରେ। ତ ଆପଣ ଚାହିଁଲେ ଟିକେ ବଟର୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି କେମିତି ପନିର ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି। ଏ ଦେଖନ୍ତୁ, ମୋ ପୁଅ ସହିତ କେମିତି ଟାଇମ୍ ପାସ୍ କରୁଛି, ତା ସହିତ ଖେଳାଖେଳି କରୁଛି।
Hello. Stay at home. Stay home. Stay safe. Stay healthy. Stay healthy. Stay happy. Oh, happy face କର। Sad face କର। Happy face କର। Ready?
ଏଇଟା ମୋର ହେଲା ଆଜିର ସିମ୍ପଲ୍ ଲଞ୍ଚ।
ଆପଣ ଦେଖିପାରୁଥିବେ, ବାହାରେ କେତେ ବର୍ଷା ହେଉଛି, ଥଣ୍ଡା ବି ଲାଗୁଛି। ମାନେ ପାଗ ଟୋଟାଲି ଚେଞ୍ଜ କରୁନି, ସେମିତି କନଷ୍ଟାଣ୍ଟ କରିକି ରଖିଛି। ବର୍ଷା ହେଉଛି, ପାଗ ପୁରା ଥଣ୍ଡା କରିକି ରଖିଛି। ଖରା ବି ଆସୁନି। ମାନେ ଏତେ ଚିଡ଼ା ଲାଗିଲାଣି। ବାହାରକୁ ଏକରେ କୁଆଡ଼େ ବାହାରକୁ ଯିବାର ନାହିଁ, ଫିର୍ ବି ପାଗ ବି କ୍ଲାଇମେଟ୍ ଏତେ ଖରାପ କରି ରଖିଛି, ମାନେ କିଛି ବି ଭଲ ଲାଗୁନି। ଏଇଠି ପଡ଼ିଛି, ଦେଖୁଛନ୍ତି? ଚାଲନ୍ତୁ ଦେଖାଉଛି ବେଡ଼ରୁମ୍। ଦେଖନ୍ତୁ, ଯେଉଁମାନଙ୍କର ଛୁଆ ଅଛି ସେଇମାନେ ବୁଝିପାରୁଥିବେ ମୋ କଷ୍ଟ।
ଏଠି ଦିନ କେମିତି ସରିଯାଉଛି ଜଣାପଡ଼ୁନି, ବଟ୍ କାମ ତ ଜମା ବି ସରୁନି। ଏଇଠି ମୁଁ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ଚା ବନେଇବାକୁ ରଖିଦେଇଛି। ସେପଟେ ରଖିଛି ତେଲ ଗରମ କରିଛି, ନଳି ଛାଙ୍କିବି। କାହା କାହାକୁ ନଳି ପସନ୍ଦ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ନଳି ବହୁତ ହି ପସନ୍ଦ, ଆଉ ନଳି ଛାଙ୍କିବା ପାଇଁ ଆହୁରି ପସନ୍ଦ, ଭଲ ଲାଗେ ମୋତେ। ତ ନଳି ଚା, ଏପଟେ ଏଇଟା କ'ଣ କହନ୍ତି, ଖରି ଖରି କହନ୍ତି। ତ ଆପଣମାନେ କ'ଣ କହନ୍ତି ମୋତେ ଜଣେଇବେ। ତ ଆଜିର ଦିନଟି ମୋର ଏମିତି ହିଁ ଗଲା।